କକ୍ରୋଚ ଜନତା ପାର୍ଟିର ତୀବ୍ର ଆନ୍ଦୋଳନ ପରେ ଶେଷରେ କେନ୍ଦ୍ର ସରକାର ମୁଣ୍ଡ ନୁଆଇଲେ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ନିଜ ପଦରୁ ଇସ୍ତଫା ଦେଲେ। ତେବେ ଖବର ସାମ୍ନାକୁ ଆସିବା ପରେ କକ୍ରୋଚ ଜନତା ପାର୍ଟି ସାରା ଦେଶରେ ଯେଉଁଠି ବି ସେ ବିକ୍ଷୋଭ ପ୍ରଦର୍ଶନ କରୁଥିଲେ, ସେଠାରେ ସେ ଏହାକୁ ସ୍ଥଗିତ ରଖିଲେ। ଆଉ ଏହାପରେ ଏ ଘଟଣା ଥିଲା ଶନିବାରର, ଆଉ ଆଜି ସୋମବାର, ଅର୍ଥାତ୍ ଆଜି ଇସ୍ତଫା ଦେବା ପରେ ପ୍ରଥମ ଥର ପାଇଁ ସଂସଦରେ ପହଞ୍ଚିଥିଲେ ପୂର୍ବତନ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ସେଠାରେ ପହଞ୍ଚିବା ପରେ ଏମିତି କିଛି ଘଟିଲା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଥିଲା। କ'ଣ ଘଟିଥିଲା, ଆସନ୍ତୁ ଦେଖିବା ଏ ପୁରା ରିପୋର୍ଟ। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ। ଦର୍ଶକ ବନ୍ଧୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ପରେ ପ୍ରଥମ ଥର ପାଇଁ ସଂସଦରେ ପହଞ୍ଚିଲେ ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସଂସଦର ମକର ଦ୍ୱାରରେ ତାଙ୍କୁ ଏନଡିଏ ସାଂସଦମାନେ ଭବ୍ୟ ସ୍ୱାଗତ ଜଣାଇଥିଲେ। ଏ ଘଟଣାକୁ ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ଧରିଛି। ଇସ୍ତଫା ପରେ ସୋମବାର ପ୍ରଥମ ଥର ପାଇଁ ସଂସଦ ଭବନରେ ପହଞ୍ଚିଥିଲେ ଓଡ଼ିଶାର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ସଂସଦର ମକର ଦ୍ୱାରରେ ପହଞ୍ଚିବା ମାତ୍ରେ ଏନଡିଏର ସାଂସଦମାନେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ। ପାରମ୍ପରିକ ପାଗ ପିନ୍ଧାଇ ତାଙ୍କୁ ସମ୍ମାନ ଜଣାଇବା ସହ ସାଂସଦମାନେ ଏକାଠି ସଦନ ଭିତରକୁ ନେଇଥିଲେ। ଏ ଦୃଶ୍ୟ ସଂସଦ ପରିସରରେ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ରାଜନୈତିକ ସୂତ୍ରମାନଙ୍କ ମତରେ ଏ ସ୍ୱାଗତ ମାଧ୍ୟମରେ ଏନଡିଏ ପକ୍ଷରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରତି ସମର୍ଥନ ଓ ଏକତାର ବାର୍ତ୍ତା ଦେବାକୁ ଉଦ୍ୟମ କରାଯାଇଛି। ଅନ୍ୟପକ୍ଷରେ ବିରୋଧୀ ଦଳମାନେ ମଧ୍ୟ ସଂସଦ ପରିସରରେ ନିଜ ରଣନୀତିକୁ ନେଇ ସକ୍ରିୟ ଥିଲେ। ଆପଣମାନେ ଜାଣିଥିବେ, ସିଜେପି ବା କକ୍ରୋଚ ଜନତା ପାର୍ଟିର ବିକ୍ଷୋଭ ପରେ ଶେଷରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ କ୍ରମେ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ ଓ ପରବର୍ତ୍ତୀ ସମୟରେ ଯନ୍ତର ମନ୍ତରରେ ସିଜେପି ଯେଉଁ ପ୍ରୋଟେଷ୍ଟ କରୁଥିଲା ବା ଯେଉଁ ବିକ୍ଷୋଭ ପ୍ରଦର୍ଶନ କରୁଥିଲା, ତାହାକୁ ସ୍ଥଗିତ ରଖିଥିଲା। ଆଉ ଏବେ ପ୍ରଥମ ଥର ପାଇଁ ଇସ୍ତଫା ଦେବା ପରେ ଆଜି ସଂସଦ ଭବନ ଯେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପହଞ୍ଚିଥିଲେ, ତାଙ୍କୁ ଏନଡିଏର ସାଂସଦମାନେ ଭବ୍ୟ ସ୍ୱାଗତ କରିଥିଲେ।